ଅପରାଧକୁ ରୋକିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା SN college ପରିସରରେ ରାଜକନିକା ଥାନା ପକ୍ଷରୁ ଆଜି ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ରାପଡ଼ା SP Siddharth Kataria cyber ସୁରକ୍ଷା ସଚେତନତା ଉପରେ ସଚେତନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ, ଅତିରିକ୍ତ IIC Debashish Panda, SN college ଅଧ୍ୟକ୍ଷ ଉପେନ୍ଦ୍ର ପ୍ରସାଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଡିଜିଟାଲ ଯୁଗରେ ସାଇବର ଅପରାଧ ଓ ଅପରାଧୀମାନଙ୍କ ନିକଟରୁ ସୁରକ୍ଷିତ ରହିବା ସହ ସଚେତନତା କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କେନ୍ଦ୍ରାପଡ଼ା SP Siddharth Kataria ପ୍ରତିକ୍ରିୟା କହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଚକୁଳିଆ ପଣ୍ଡା, ଘୋଡ଼ା ନାଚ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାଇବର ସୁରକ୍ଷା ସଚେତନତା କରାଇଥିଲେ।
ଆଡମିନିଷ୍ଟ୍ରେସନକୁ ମୁଁ ଧନ୍ୟବାଦ ଦେଉଛି, ଏତେ ସୁନ୍ଦର ଭାବରେ ଏସବୁ ଆୟୋଜନ କରିଛନ୍ତି ଆଉ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ସେ କାହାକୁ ବି ଛାଡ଼ୁନାହିଁ। ସେ ମୋତେ ବି କଲ୍ କରୁଛନ୍ତି, ଇରେସ୍ପେକ୍ଟିଭ ସେ ଜାଣିଛନ୍ତି କି ମୁଁ ପୋଲିସରେ SP ଅଛି, ତାହେଲେ ବି ସେ ଫୋନ୍ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଟୟ ୱିଥ୍ ହାଉସ୍, ମୁଁ ଭାବିଲି ତ ବହୁତ ଭଲ ଆଡ଼ଭର୍ଟାଇଜମେଣ୍ଟ ଅଛି। ମୁଁ ସାଙ୍ଗେ ସାଙ୍ଗେ ମୁଁ ଲଗାଇଲି, ମୁଁ ଠିକ୍ ଅଛି, ମୁଁ ଚାହୁଁଛି କିଣିବା ପାଇଁ। ବି ଛାଡ଼ୁନାହିଁ। ମୋତେ ଥରେ କଲ୍ ଆସିଲା, ସେ ମୋତେ କଲ୍ କଲା, ସେ ଜାଣିନଥିଲା କି ମୁଁ SP ଅଛି, IPS ଅଛି। ସେ ମୋତେ କଲ୍ କରିକି କହିଲା କି ଆପଣଙ୍କ ଗୋଟେ ପାର୍ସଲ ସିଙ୍ଗାପୁର ଯାଉଛି और ତା ଭିତରେ ଗୋଟେ ଗନ୍, ଚାର ବୁଲେଟ और टाइगर क्लॉ, शेर का क्लॉ ଆଉ ଲେପର୍ଡ ସ୍କିନ୍ ଅଛି। ମୁଁ କହିଲି, ୟାର, ମୁଁ ତ ଜାଣିନି ଏ ସବୁ ଚିଜ, ମୁଁ ତ କେବେ ପଠାଇଲିନି। ତ ସେ ନେକ୍ସଟ କ୍ୱେଶ୍ଚନ ପଚାରିଲେ, ଆପଣ ଆଧାର କାର୍ଡ କେବେ ହୋଟେଲକୁ ଦେଇଥିଲେ? ମୁଁ କହିଲି ହଁ। ମୁଁ ବି ଜାଣିଥିଲି, ମୁଁ ବି ଚାହୁଁଥିଲି କି କ'ଣ ସେ କହିବ, ସୋ that ମୁଁ ବି ଆୱେର ରହିବି କି ସାଇବର ଠକମାନେ କ'ଣ କ'ଣ ନୂଆ ନୂଆ ପ୍ରକାର କା କ୍ରାଇମ୍ କରୁଛନ୍ତି। ତ ମୁଁ କହିଲି, ଆଜ୍ଞା, ମୁଁ ତ ହୋଟେଲ ଯାଉଛି, ହୋଟେଲରେ ମୁଁ अपना ଆଧାର କାର୍ଡ ଦେଇଥିଲି। ତ ସେ କହିଲେ କି ହଁ, ଆଧାର କାର୍ଡ की କପି ସେ कोई ଅନ୍ୟ ଲୋକ ଆପଣଙ୍କ ପାର୍ସଲ ପଠାଇ ଦେଇଛନ୍ତି, ତା ଭିତରେ ଅଲରେଡି ଏ ସବୁ ଚିଜ ଅଛି, ଏବେ ଆପଣଙ୍କ ଅଗେନ୍ଷ୍ଟ କେସ୍ ହେବ। ମୁଁ କହିଲି, ଆଚ୍ଛା, ମୋର ଅଗେନ୍ଷ୍ଟ କେସ୍ ହେବ, କୋଉ ସେକ୍ସନରେ କେସ୍ ହେବ? ମୁଁ ତ ଆଇନ ଜାଣିଛି। ତ ମୁଁ ପଚାରିଲି, କୋଉ ସେକ୍ସନରେ କେସ୍ ହେବ? ସେ କହିଲା କି ଇଏ ତ ମୁଁ କହିପାରିବିନି, पर କେସ୍ ହେବ, ଆପଣଙ୍କୁ ବାନ୍ଧିକି ଫରୱାର୍ଡ କରାଯିବ। ମୁଁ କହିଲି କି ଆପଣ କେମିତି ବାନ୍ଧିକି ଫରୱାର୍ଡ କରିଦେବେ? ଆପଣ ଆସିବେ ଏଠି, ଆସିକି ଫରୱାର୍ଡ ମୋତେ ଫରୱାର୍ଡ କରିଦେବେ, ମୁଁ କୋଉଠି ଅଛି ଆପଣ ଜାଣିଛନ୍ତି? ସେ କହିଲେ କି ଯେହେତୁ ମୁଁ ତା କ୍ୱେଶ୍ଚନ ପଚାରିଲି, ସେ ଫିର କିଛି କହିପାରିଲାନି। ତାପରେ ମୁଁ ଫୋନ୍ କାଟିଦେଲି। ଫିର ମୁଁ ସାଇବର ମାଧ୍ୟମ ସେ ମୁଁ ଦେଖିଲି, ସେ ଫୋନ୍ ନମ୍ବର ଥିଲା କେରଲା, ସେ जो अकाउंट नंबर ପଠାଉଛି ସେ ଅଛି ଝାରଖଣ୍ଡ। ସେ ନିଜେ जो ଆକାଉଣ୍ଟ में ଯଦି ମୁଁ ଥରେ ଯଦି ଟଙ୍କା ଆପଣ ଦେଇଦେଲେ, ତାପରେ ଯେତେବେଳେ ମୁଁ ଦେଖିବି, ସେ ଜଣେ ରହିବ କେରଲା, ଜଣେ ରହିବ ଜମ୍ମୁ କାଶ୍ମୀର, ଜଣେ ରହିବ ଗୁଜରାଟ, ଏମିତି କରିକି ତାର ସିଣ୍ଡିକେଟ୍ ଚାଲୁଛି। ତ ପୋଲିସ ଲୋକ के लिए ବି ଭାରି କଷ୍ଟ ରହୁଛି ତାଙ୍କୁ ଧରିବା ପାଇଁ। ଆମେ ଯେହେତୁ କେରଲା ଯିବ, ସେଇଟା କିଏ ମିଳିବନି। ସେ କ'ଣ କରୁଛନ୍ତି, ଲୋକଙ୍କ ଆଧାର କାର୍ଡ ନେଇକି ତାଙ୍କୁ 500 ଟଙ୍କା ଦେଇକି ତାର ଆଧାର କାର୍ଡରେ KYC କରାଇକି ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଉଛନ୍ତି। ବ୍ୟାଙ୍କ ଆକାଉଣ୍ଟ ଖୋଲିକି ତାର ATM ନେଇଯାଉ, ଆପଣଙ୍କ ଭିଡ଼ିଓ ଭାଇରାଲ କରିଦେବି, ଆପଣଙ୍କୁ ମୁଁ ଆରେଷ୍ଟ କରିଦେବି। ଆପଣ ସାଙ୍ଗେ ସାଙ୍ଗେ ଯାଇକି ରାଜକନିକା ପୁଲିସରେ ଯାଇକି କଥା କରନ୍ତୁ। ଆରେଷ୍ଟ କେବଳ ପୁଲିସ କରି, ଆପଣଙ୍କୁ ଡିଜିଟାଲି ଆରେଷ୍ଟ କରିପାରିବନି, ଏସବୁ ମିଛ ଅଛି। ତ ଫାର୍ଷ୍ଟ पर ତିନି କନସେପ୍ଟ ମୁଁ ଦେଉଛି, ଆପଣଙ୍କ ଟଙ୍କା ଯିବା କଥା ନୁହେଁ। ତ ଫାର୍ଷ୍ଟ is OTP। ଆପଣଙ୍କ जो OTP, first is OTP, second is password, ଯେତେବେଳେ ଆପଣ ଡାଉନଲୋଡ କରିବେ, ଆପଣଙ୍କ ସବୁ ମେସେଜ ଡାଇଭର୍ଟ ହେଇଯିବେ ତାର ନମ୍ବର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚିଜ ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ କହୁଛି, ଏବେ କ'ଣ ନୂଆ ସିଷ୍ଟମ ଅଛି, ଆପଣ ଯଦି मतलब कोई अडल्ट फिल्म या ଏମିତି करके ଯଦି ଲିଙ୍କ
ସୁରକ୍ଷିତ ହେବ, ହେବ ନାହିଁ ହଇରାଣ, ମନେ ରଖିଥିବ ଭାଇନା, ମନେ ରଖିଥିବ। ମା ମାଉସୀ ମୋର ଭାଇ ଓ ଭଉଣୀ, ସବୁକୁ ଦେଉଛୁ ରାଣ, କେବେ ଭୁଲିବନି। ଏଇ ପଦ କଥା ସଦା ମନେ ରଖିଥିବ, ଠକି ପାରିବେନି କେହି, ନିଶ୍ଚୟ ଜାଣିବ ଭାଇନା, ନିଶ୍ଚୟ ଜାଣିବ। ବେଶୀ ଯତ୍ନବାନ ପୁଣି ନିଶ୍ଚୟ ରହିବ। ଫେସବୁକ୍, ଇନଷ୍ଟାଗ୍ରାମ ଯଦି ଖୋଲିଥିବ, ସାଇବର ଅପରାଧ ଅବଶ୍ୟ ଘଟିବ ବନ୍ଧୁ, ଅବଶ୍ୟ ଘଟିବ। ଅଜଣା ଲିଙ୍କକୁ କ୍ଲିକ୍ ନ କରିବ, ଅନଲାଇନ ଲୋନ୍ ଦେଲେ କେବେ ନ ଆଣିବ। ଦେବ ନାହିଁ କାହାକୁ ନିଜ OTP number, ଲୁଟି ନେବେ ତୁମ ଧନ, ହୁଅ ହୁସିଆର ଭାଇନା, ହୁଅ ହୁସିଆର।
ସାପ ଛାଡ଼ିଗଲା କାତି, ଆଉ ଦିନେ ନଈ ତଳେ ଅଙ୍କରାନ୍ତି, ଆଉ ଦିନେ ନଈ ବାଲି ଖନ୍ତି ଖନ୍ତି। କାଠର ମୁଣ୍ଡକୁ ସାପର ପାଠ, ଏ ପୂର୍ବ ପୁରୁଷଙ୍କ କୀର୍ତ୍ତି। ନଈକି ମାରିଲି କାତ, ଆଉ ଦିନେ ନଈରେ ପଶିଆ ଗାତ, ଆଉ ଦିନେ ମୁଁ କଲା ହନୁମତ। ସଭା ସାଗରଙ୍କୁ ପ୍ରଣାମ କରୁଛି, ଏଇଟାରେ କରେ ବାରେ ଦଣ୍ଡବତ।
ସାଇବର ସିକ୍ୟୁରିଟି କ'ଣ ପାଇଁ କରାଯାଏ? ଗୋଟେ ଲୋକଙ୍କୁ କିମ୍ବା ଠକାମିର ଶିକାର ହେବା ପାଇଁ କୌଣସି ପ୍ରକାର OTP କିମ୍ବା କଲ୍ରେ ଆମେ ଯେକୌଣସି ପ୍ରକାର ନିର୍ଦ୍ଦିଷ୍ଟ ଆମର ପର୍ସନାଲ ଜିନିଷ ସେୟାର କରିଥାନ୍ତି। ଏହା ଦ୍ୱାରା ସମସ୍ତ ପ୍ରକାର ସାଇବର ଠକାମି ଆମେ ଶିକାର ହେଇଥାନ୍ତି, ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଭବିଷ୍ୟତରେ। ଏତିକି ଅନୁରୋଧ କରିବି କି କୌଣସି ପ୍ରକାର କଲ୍ରେ OTP କିମ୍ବା କୌଣସି କଲ୍, ଅନନୋନ୍ କଲ୍କୁ ରିସିଭ୍ କରିବା କିମ୍ବା OTP share କରିବା ନାହିଁ। ଧନ୍ୟବାଦ।
କଣ ମାଗେ?
Mobile number.
ତାପରେ?
ତାପରେ ମୋବାଇଲ ନମ୍ବର ମାଗେ, 5 ଟଙ୍କା ଦେଇକି ଖୋଲିବେ।
ମୋବାଇଲ ନମ୍ବର ଗୋଟେ ଦିଅନ୍ତି, ତାପରେ OTP ପାସୱାର୍ଡଟା ଆସେ, ଆମେ ଲଗ୍ଇନ୍ କରେ। ଲଗ୍ଇନ୍ ପରେ ଆହୁରି କିଛି ଜିନିଷ ମାଗେ। କେହି ପଢିଛନ୍ତି କି? ମାଗେ କଣ? ଆଲାଉ ମାଗେ, କେବେ ପଢିନାହାନ୍ତି? କଣ ମାଗେ? ସେଟା ପରମିଶନ ମାଗେ ଏଲାଉ କରିବା ପାଇଁ। ଆପଣ କଣ ମାଗେ? ମିଡିଆ ଗ୍ୟାଲେରୀ ମାଗେ। ଆପଣଙ୍କ ମିଡିଆ ଗ୍ୟାଲେରୀ ଭିତରକୁ ଭିଡିଓ ମାଗିବ, ଭିଡିଓ ଅଡିଓ ଆଲାଉ କରିବେ କି? ଆପଣ ପୁଣି କଣ କଲେ? ଆପଣ ସବୁ ଆଲାଉ କରିଦେଲେ ଯେ ହ୍ୱାଟ୍ସଅପ୍ ମୋର ସବୁ ଜିନିଷକୁ ତାର ଆକ୍ସେସ୍ ପାଇଗଲା। ମୋ ଫଟୋ, ମୋ ଆଲବମକୁ, ଭିଡିଓକୁ, ଅଡିଓକୁ, ଯାହା ଯାହା ମୋବାଇଲରେ ଷ୍ଟୋର ଅଛି, ସେଟା କୋଉଠି ପଳେଇଗଲା। ଚେଞ୍ଜ କରିବା କି ଗୋଟେ ନୂଆ ଡିପିଟା ଦବା ଆଉ ମେସେଜ କରିବା। ଯେତେବେଳେ ଆପଣ ଲଗ୍ଇନ୍ କଲେ, ଗୋଟେ ହ୍ୱାଟ୍ସଆପ୍ର ଡିପି ଆପଣ ଯେକୌଣସି ଜିନିଷଟା ଦେଇଦେଲେ, ତାପରେ ଆସିଲା ମେସେଜ। ପଢିଛନ୍ତି କେବେ? କିଏ ପଢିଛନ୍ତି କି ଆପଣ? ବିଲକୁଲ ମେସେଜ କରିବେ।